ହାଇ ହ୍ୟାଲୋ ବନ୍ଧୁମାନେ, ମୋର ଆଉ ଏକ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ସାଙ୍ଗମାନେ ମିଶି ସବୁ ବ୍ୟାଚ୍ ଫିଷ୍ଟ କରୁଛୁ। 7-8 ଜଣ ଥିଲୁ, ଆଉ ସବୁ ଦିନରେ କରିଥିଲେ, ଆମେ ତାଙ୍କ ସହିତ ମିଶି ନଥିଲୁ। ଆଉ ମନ ହେଲା ଆମର ଭାରି। ଆଉ ବର୍ତ୍ତମାନ ଚାଲିଛି ସବୁ ପିଆଜ କଟା ଚାଲିଛି। ସାଙ୍ଗମାନେ ସବୁ ପିଆଜ କଟାକଟି କରୁଛନ୍ତି, ଅଦା ରସୁଣ ଛଡ଼ା ହେଉଛି, ଚାଉଳ ଥୁଆ ହେଇଛି, ସବୁ ମସଲା ମସଲି, ଗରମ ମସଲା, ଲଙ୍କାଗୁଣ୍ଡ, ଟମାଟର, ପିଆଜ, ଚାଉଳ, ଧନିଆ ପତ୍ର, କାକୁଡ଼ି ସବୁ ଆସି ରେଡ଼ି ହେଇଛି। ଚିକେନ୍ ଆସି ରେଡ଼ି ହେଇଛି। ସେପଟେ ଭାତ ବସିଛି, ବସିବ। ଚାଉଳ, ଧନିଆ ପତ୍ର ସବୁ ରେଡ଼ି। ଆଶା କରୁଛି ଏଇ ବ୍ଲଗ୍ଟି ମୋର ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଆପଣମାନେ ମୋତେ ବହୁତ ଭଲ ପାଇବା ଦେବେ। ବର୍ତ୍ତମାନ ଚୁଲି ଲାଗି ରେଡ଼ି ହେଇଯାଇଛି, ଭାତ ବସିବ। ପାଣି ଗରମ ହେଲେ ଅରୁଆ ଚାଉଳ ଅଛି, ଭାତଟା ପଡ଼ିବ, ଅରୁଆ ଭାତ ଖଣ୍ଡେ ହେବ, ଆଉ ତା ସହିତ ଚିକେନ ତରକାରୀ ଟିକେ ହେବ, ତା ସହିତ କାକୁଡ଼ି ସାଲାଡ଼ଟେ ହେବ। ରେଡ଼ି ସବୁ କଟାକଟି ହେଇ ଅଦା ରସୁଣ ପେଷ୍ଟ ବି ହେଇଯାଇଛି, ଛେଚା ହେଇଛି, ଛେଚାର ଟେଷ୍ଟ ଗୋଟେ ଅଲଗା। ସୋରିଷ ତେଲ ଥୁଆ ହେଇଛି, ଆଳୁ କଟା ହେଇକି ଅଛି, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡ ସବୁ ରେଡ଼ି। ପିଆଜ କଟା ହେଇକି ରେଡ଼ି ହେଇଯାଇଛି। ଆଉ ଅଳ୍ପ ସମୟ ମଧ୍ୟରେ ରୋଷେଇ ଆମର ଆରମ୍ଭ ହେବ। ରାଜେଶ ବାବୁ ରୋଷେଇ କରିବେ, ଆପଣମାନେ ଦେଖିବେ। ଚୁଲି ନାଗିଲା ବା ସାଙ୍ଗ ଆମର ଚୁଲି ଲଗା ଲଗିରେ ବ୍ୟସ୍ତ ସବୁ ସାଙ୍ଗମାନେ। ଏତେ ମଜା ଯେ ଗାଁ ମାନଙ୍କ ଭୋଜିରେ ସାଙ୍ଗ ପିଲାମାନଙ୍କ ସହ ଭୋଜି କରିବାର ଗୋଟେ ମଜା ଅଲଗା, ଆପଣ ଆଉ କେଉଁଠି ପାଇବେନି। ଘରେ କଲେ ରୋଷେଇର ଟେଷ୍ଟ ଗୋଟେ ଅଲଗା, ସାଙ୍ଗମାନଙ୍କ ସହିତ ଭୋଜିରେ ଟେଷ୍ଟ ଅଲଗା। ଆମେମାନେ ମିଶି ଗୋଟେ ଛୋଟ ବ୍ୟାଚ୍ ଫିଷ୍ଟ କରିଥିଲୁ। ପାଣି ଗରମ ହେଲା, ସେକି ହେଉଛନ୍ତି, ଶୀତ ପ୍ରବଳ ହେଉଛି, ଶୀତ ଏପଟେ ପ୍ରବଳ ପଡ଼ିଛି। ଆଉ ଅଳ୍ପ ସମୟ ମଧ୍ୟରେ ଭାତ ଚାଉଳ ପଡ଼ିବ, ଫୁଟିଲେ ଭାତ ଚାଉଳ ପଡ଼ିସାରିବ। ଭାଇମାନେ ସବୁ କ'ଣ, ସାଙ୍ଗମାନେ ସବୁ କ'ଣ କହୁଛନ୍ତି। ଭାତ ଫୁଟି ଆସିଲାଣି। ଆଉ ଅଳ୍ପ ସମୟ ମଧ୍ୟରେ ଭାତ ଓହ୍ଲା ହେବ। ଭାତ ହେଇ ଆସିଲାଣି ପ୍ରାୟ ଅଧା ଅଧି ପ୍ରାୟ। ଜାଳ ପୁରା ବଢ଼ିଆ ଜାଳ ଯାଉଛି। କାଠ ଚୁଲିରେ ରୋଷେଇ ହେଉଛି ଇଟା ସାହାଯ୍ୟରେ, ଖାଲି କେବଳ ବାଉଁଶ ଦିଆହେଇଛି। ପାଣି ଦରକାର ହେଲା ବାଲ୍ଟି ଦିଆହେଉଛି, ପାଣି ଦେବାକୁ କିଛି ନେଇନଥିଲୁ। ବର୍ତ୍ତମାନ ହାଣ୍ଡି ବସିଲା, ଭାତ ହେଇସାରିଲେ ଗଳା ସରିଛି। ବର୍ତ୍ତମାନ ହାଣ୍ଡି ବସିଲା, ରାଜେଶ ବାବୁ ରୋଷେଇ କରୁଛନ୍ତି। ବର୍ତ୍ତମାନ ତେଲ ପଡ଼ିକି ସୋରିଷ ତେଲ, ତାପରେ ଗୋଟା ମସଲା, ଡାଲଚିନି, ଅଳେଇଚ, ଲବଙ୍ଗ, ଧନିଆ ସବୁ ପଡ଼ିଲା। ତାପରେ ପିଆଜ ପଡ଼ିଲା, ପିଆଜ ପଡ଼ି ତା ଦେହରେ ଲୁଣ ପଡ଼ିଛି ସ୍ୱାଦ ଅନୁସାରେ। ସେ ବର୍ତ୍ତମାନ କିଛି ସମୟ ଯାଏ ତାକୁ କଷିବେ। ଆପଣ ଏଇ ଟାଇପ୍ର ରୋଷେଇ କରି ଖାଆନ୍ତୁ, ଏଇ ରୋଷେଇଟା ଦେଖନ୍ତୁ। ତାପରେ କିଛି ସମୟ ଗଲା ପରେ 5 ମିନିଟ୍ ପୁଣି ତା ଦେହରେ ହଳଦୀ ଗୁଣ୍ଡ ପକାଇବେ। ପ୍ରୋସେସଟା ମନେ ରଖନ୍ତୁ, ଏଇ ପ୍ରୋସେସ୍ରେ ରୋଷେଇ କଲେ ତରକାରୀ ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସିବ। ଆଉ ଖାଇବା ପୁରା ପତ୍ର ଚାଟିକି ଖାଇବେ। ଆମେ ଲାଷ୍ଟକୁ ପତ୍ର ଚାଟିକି ଖାଇଲୁ ଭିଡ଼ିଓ ଶେଷରେ। ତାପରେ କିଛି ସମୟ ଗଲା ପରେ ଲଙ୍କା ଗୁଣ୍ଡ ପଡ଼ିବ। 10 ମିନିଟ୍, 5 ମିନିଟ୍, 2 ସେକେଣ୍ଡ ଛାଡ଼ିଦେବେ, 2 ମିନିଟ୍, ପୁଣି ତାପରେ ଲଙ୍କା ଗୁଣ୍ଡ ପକାଇବେ। କଷା ଚାଲିଛି, ସାଙ୍ଗ ଆମର କଷୁଛନ୍ତି। ତାପରେ ଲଙ୍କାଗୁଣ୍ଡ, କାଶ୍ମୀରୀ ଚିଲି ପଡ଼ିଲା। ତାପରେ 5 ମିନିଟ୍ ଛାଡ଼ିକି ଲଙ୍କାଗୁଣ୍ଡ ପଡ଼ିବ। ତାର ଲଙ୍କାଗୁଣ୍ଡ ପଡ଼ିଲା, ଗୋଟେ ଲଙ୍କାଗୁଣ୍ଡ ପକାଇବ କିଲେ ଚିକେନରେ। ଆଉ ତାପରେ ସେ କଷା ହେଲା, ଟମାଟର ବି ପଡ଼ିସାରିଛି କଟା ହେଇକି, ପୁରା ରେଡ଼ି। କଷା ଅଧଘଣ୍ଟେ, 15 ମିନିଟ୍, 10 ମିନିଟ୍ ଛାଡ଼ିଦେବେ।
ପାଣି ଦେଇକି ଆଳୁ ପକାଇଦେବେ, ଯଦି ଥିବ ଆଳୁ ଦେଇକି ଛାଡ଼ିଦେବେ 10 ମିନିଟ୍। ତାପରେ ଚିକେନ୍ ଫିକେନ୍ ଚିକେନ୍ ପଡ଼ିସାରିଛି। ବର୍ତ୍ତମାନ ଦେଖନ୍ତୁ କେମିତି ଫ୍ଲେଭର ଦେଖାଯାଉଛି। ଚାଲିଛି, ଚିକେନ୍ ଗୋଳା ହେଉଛି। ଦେଖନ୍ତୁ, ଚିକେନ୍ ରେଡ଼ି ସରିଛି, କଷା ହେଉଛି, ସବୁ କଷୁଛନ୍ତି। ବର୍ତ୍ତମାନ ପୁରା ରୋଷେଇ ରେଡ଼ି ହେଇଯାଇଛି, ଆଉ ଅଳ୍ପ ସମୟରୁ ଓହ୍ଲା ହେବ, ତରକାରୀ ରେଡ଼ି। ତାପରେ ଆମେ ସାଙ୍ଗମାନେ ବସି ଯାଇଥିଲୁ। ଭାତ ଭାଇ କହୁଛନ୍ତି ଭାତ ଅଛି, ଚିକେନଟି ହେଇଛି, କାକୁଡ଼ି ସାଲଡ଼ ହେଇଛି, ଆଉ ବଢ଼ିଆ ବି ଟେଷ୍ଟ ଅଛି ଚିକେନର। ରାଜେଶ ବାବୁ କ'ଣ କହୁଛନ୍ତି ଦେଖନ୍ତୁ। ହାଇ ଗାଇଜ୍, ଆମର ଆଉ ଫିସ୍ଟା ବହୁତ ବଢ଼ିଆ ହେଇଥିଲା, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଥିଲା, ବହୁତ ବଢ଼ିଆ ହେଇଛି। ଆପଣମାନେ କେମିତି ଭିଡ଼ିଓଟି ଲାଗିଲା ଜଣେଇବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।